ଭାରତର ଡ୍ରଗ୍ସ ବ୍ୟବସାୟ ଉପରେ ଯଦି ବା ବ୍ୟବହାର ଉପରେ ନଜର ପକାଇବେ, ଭାରତରେ 4 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ କେବେ ନା କେବେ ନିଜ ଜୀବନ କାଳରେ ଡ୍ରଗ୍ସ ନେଇଛନ୍ତି। ଏବଂ ସାଂଘାତିକ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଡ୍ରଗ୍ସ 4 କୋଟି ଲୋକ ନିଅନ୍ତି, ତା ଭିତରୁ 87%, 87% ବା 87% ଯୁବପିଢ଼ି, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଭିତରେ ଏବଂ ଏମାନଙ୍କ ସଂଖ୍ୟା ହେଉଛି 3.5 ଲକ୍ଷ, ଅର୍ଥାତ୍ 3.5 କୋଟି, କ୍ଷମା ଚାହିଁବି। 4 କୋଟି ଲୋକଙ୍କ ଭିତରୁ 3.5 କୋଟି ଲୋକ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ସେମାନଙ୍କର ବୟସ ସୀମା ହେଉଛି 18 ବର୍ଷରୁ 35 ବର୍ଷ ଭିତରେ ଏବଂ ଏ ସଂଖ୍ୟା ଅଷ୍ଟ୍ରେଲିଆର ଜନସଂଖ୍ୟା ଅପେକ୍ଷା ଅଧିକ। ଅର୍ଥାତ୍ ସମଗ୍ର ଅଷ୍ଟ୍ରେଲିଆରେ ଯେତିକି ଲୋକ ରହନ୍ତି, ଭାରତର ଯୁବପିଢ଼ି ତାଠାରୁ ଅଧିକ ସଂଖ୍ୟକ ଲୋକ ଡ୍ରଗ୍ସ ନିଅନ୍ତି। ନିଶ୍ଚିତ ଭାବରେ ଚିନ୍ତାଜନକ କାରଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆର୍ୟନ ଖାନଙ୍କର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଲା ପରେ ପୁରା ବଲିଉଡ ନୁହେଁ, ପୁରା ଦୁନିଆ ସ୍ତବ୍ଧ ହୋଇଯାଇଛି। ଅବଶ୍ୟ ବଲିଉଡର ଅନେକ ଲୋକଙ୍କର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତର କଥା ପୂର୍ବରୁ କୁହାଯାଇଛି। ଆପଣ ସଲମାନ ଖାନଙ୍କର କଥା ଜାଣିଛନ୍ତି ଯେ ବିରଳ କୃଷ୍ଣସାର ମୃଗ ଶିକାର କଥା କିମ୍ବା ଗାଡ଼ି ଚଢ଼େଇ ଅନ୍ୟକୁ ହତ୍ୟା କରିବା କଥା। ଆପଣ ସଞ୍ଜୟ ଦତ୍ତଙ୍କର କଥା ଜାଣିଛନ୍ତି, ଟାଡା ଆଇନରେ ସେ କେମିତି ଜେଲ୍ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆର୍ୟନ ଖାନଙ୍କୁ ନେଇ ଚର୍ଚ୍ଚା ଆସୁଛି ଏବଂ ଆର୍ୟନ ଖାନଙ୍କର ଚାରିପାଖରେ କିଛି ଚେହେରା ବର୍ତ୍ତମାନ ସମୟରେ ଘୁରି ବୁଲୁଛି ଏବଂ ଏଇମାନଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ଭିତରେ ମୁନମୁନ ଧମେଚା ଆସୁଛନ୍ତି ପ୍ରଥମେ, କାରଣ ସେଇଦିନ ମୁନମୁନ ଧମେଚାଙ୍କୁ ହିଁ ଗିରଫ କରାଯାଇଥିଲା, ଯିଏ ମଧ୍ୟପ୍ରଦେଶର ଜଣେ ନାଁକରା ମଡେଲ ଏବଂ ମୁମ୍ବାଇରେ କ୍ୟାରିୟର ଗଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ନାଁ ଆସୁଛି ଇସ୍ମିତ ସିଂ, ତାପରେ ମୋହନ ଜୟସ୍ୱାଲ, ବିକ୍ରାନ୍ତ ଚୋକର, ଗୌତମ ଚୋପ୍ରା, ଅରମାନ ମର୍ଚାଣ୍ଟ। ୟାଙ୍କ ବିଷୟରେ ଟିକେ କହିବା ପାଇଁ ଚାହିଁବୁ। ଅରମାନ ମର୍ଚାଣ୍ଟ ହେଉଛନ୍ତି ସାଙ୍ଗ ଆର୍ୟନ ଖାନଙ୍କର ଏବଂ ନୁପୁର ପାରିକା, ତା ସହିତ ଶ୍ରେୟସ ନାୟାର। ଆମେ ମୁନମୁନ ଧମେଚାଙ୍କ ବିଷୟରେ କହିଲୁ। ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆର୍ୟନ ଖାନଙ୍କ ସହିତ ମୁନମୁନ ଧମେଚା ଏବଂ ଅରମାନ ମର୍ଚାଣ୍ଟଙ୍କୁ ହିଁ ଗିରଫ କରାଯାଇଥିଲା। ଅରମାନ ମର୍ଚାଣ୍ଟ ହେଉଛନ୍ତି ପିଲାବେଳର ସାଙ୍ଗ ଆର୍ୟନଙ୍କର, ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଶ୍ରେୟସ ନାୟର ମଧ୍ୟ ତାଙ୍କର ସାଙ୍ଗ ଏବଂ ମୁମ୍ବାଇର ପ୍ରତିଷ୍ଠିତ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଏମାନେ ପାଠ ପଢୁଥିଲେ। ଏବଂ ଅରମାନ ମର୍ଚାଣ୍ଟଙ୍କ ସମ୍ପର୍କରେ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିବୁ ଯେ ଅରବାନଙ୍କ ସହିତ ଆର୍ୟନଙ୍କର ବେଶ ଫଟୋ ଅଛି। ଏପରିକି ଶାହରୁଖ ଖାନଙ୍କର ଝିଅ ବା ଆର୍ୟନ ଖାନଙ୍କର ଭଉଣୀ ସହିତ ମଧ୍ୟ ଅରମାନ ମର୍ଚାଣ୍ଟଙ୍କର କିଛି ଫଟୋ ସୋସିଆଲ ମିଡିଆରେ ନିଜ ପୋଷ୍ଟରେ ସେ ରଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ଶ୍ରେୟସ ନାୟାର ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଏମାନେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁ ସ୍କୁଲରେ କେବଳ ଧନିକ ଶ୍ରେଣୀର ଲୋକମାନେ ହିଁ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସକ୍ଷମ ହୋଇପାରିବେ। ଏବଂ ଯେଉଁଦିନ ଆର୍ୟନ ଖାନ ଆଉ ଅରବାଜ ମର୍ଚାଣ୍ଟ ସେଦିନ ସିପ୍କୁ ଯାଇଥିଲେ, ହଠାତ୍ ସେଠି ଚେକିଂ ଆରମ୍ଭ କରାଯାଇଥିଲା। ସିଆଇଏସ୍ଏଫ୍ ତରଫରୁ ଚେକିଂ ଆରମ୍ଭ କରାଯାଇଥିଲା। ସେ ସିପ୍ରେ 5 ଲକ୍ଷ ଟଙ୍କା ଥିଲା ଏଣ୍ଟ୍ରି ଫି, କିନ୍ତୁ ଏମାନଙ୍କ ପାଖରେ ଟିକେଟ୍ ନଥିଲା। ଏମାନଙ୍କୁ କମ୍ପ୍ଲିମେଣ୍ଟାରୀ ନିମନ୍ତ୍ରଣ କରାଯାଇଥିଲା। ରୁମ୍ ମଧ୍ୟ ଏମାନଙ୍କ ନାଁରେ ବୁକ୍ ନଥିଲା। ଗୋଟିଏ କମ୍ପ୍ଲିମେଣ୍ଟାରୀ ରୁମ୍ ଏମାନଙ୍କୁ ଆୟୋଜକମାନେ ଦେଇଥିଲେ। ଏବଂ ଯେତେବେଳେ ଚେକିଂ ଆରମ୍ଭ ହୋଇଥିଲା, ସେତେବେଳେ ଅରବାଜ ମର୍ଚାଣ୍ଟ କହିଥିଲେ ଯେ ଯେଉଁ ଯବାନମାନଙ୍କୁ ଯେ ଆର୍ୟନ ଖାନ ହେଉଛନ୍ତି ଶାହରୁଖ ଖାନଙ୍କର ପୁଅ। ତେଣୁ ଆର୍ୟନକୁ ବିନା ଯାଞ୍ଚରେ ଭିତରକୁ ଯିବା ପାଇଁ ଅରବାଜ ଅନୁମତି ମାଗିଥିଲେ ଆଉ କହିଥିଲେ ଯେ ସେ ହେଉଛନ୍ତି ଶାହରୁଖ ଖାନଙ୍କର ପୁଅ। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଯାଞ୍ଚ କରାଯାଏ, ସେତେବେଳେ ଯଦି ବଡ଼ ଲୋକର ପିଲା ହେଇଥିବେ, ସେମାନେ କହନ୍ତି ଯେ ମୁଁ କିଏ ଆପଣ ଜାଣିଛନ୍ତି? ମୋ ବାପାଙ୍କୁ ଆପଣ ଚିହ୍ନିଛନ୍ତି? ବାପାଙ୍କ ନାଁ ନେଇ କିଛି ନା କିଛି ଫନ୍ଦି ଫିକର କରି ଖସିଯିବା ପାଇଁ ଉଦ୍ୟମ କରନ୍ତି। କିନ୍ତୁ ସିଆଇଏସ୍ଏଫ୍ ନାଁ କରା ସଂସ୍ଥା, ସେମାନେ ଛାଡ଼ି ନଥିଲେ। କିଛି ଗଡ଼ବଡ଼ ଚାଲିଥିବା ସେମାନେ ସନ୍ଦେହ କରିଥିଲେ ଆଉ ଏନ୍ସିବି ଅଧିକାରୀଙ୍କୁ ଖବର ବି ଦେଇଥିଲେ। ଏବଂ ଏଇଠି ଆମେ କହି ରଖୁଛୁ ଯେ ଏମିତି ଏକ କ୍ରୁଜ୍ରେ ରେଭ୍ ପାର୍ଟି ଚାଲିବ ଏବଂ କିଛି ସେଲିବ୍ରିଟି ଯୋଗ ଦେବେ, ଏଠି ଡ୍ରଗ୍ସ କାରବାର ହେବ, ଏ ଅଭିଯୋଗ ପୂର୍ବରୁ ମଧ୍ୟ ପହଞ୍ଚି ସାରିଥିଲା ଏନ୍ସିବି ପାଖରେ। ତେଣୁ ଏନ୍ସିବିର 6 ଜଣ ଅଧିକାରୀ ଏ ଜାହାଜରେ ଗ୍ରାହକ ଭାବରେ ଆସି ସାରିଥିଲେ। ଏବଂ ଏପଟେ ଆର୍ୟନ ଅରବାଜଙ୍କ ନାଁରେ କ୍ରୁଜ୍ରେ କୌଣସି ରୁମ୍ ବୁକିଂ କରାଯାଇନଥିଲା, କମ୍ପ୍ଲିମେଣ୍ଟାରୀ ରୁମ୍ ସେମାନଙ୍କୁ ଦିଆଯାଇଥିଲା। ଏବଂ ଯେତେବେଳେ ସେମାନେ ତାଙ୍କ ରୁମ୍କୁ ଯାଇଥିଲେ, ସେତେବେଳେ ହଠାତ୍ ଏନ୍ସିବିର ଅଧିକାରୀ ଯାଇ ପହଞ୍ଚି ଯାଇଥିଲେ। ଆର୍ୟନ ଅରବାଜଙ୍କୁ ଯାଞ୍ଚ କରାଯାଇଥିଲା। ଆର୍ୟନଙ୍କ ପାଖରୁ କିଛି ମିଳିନଥିଲା ସତ, କିନ୍ତୁ ଅରବାଜଙ୍କ ଜୋତା ତଳୁ 6 ଗ୍ରାମର ଚରସ ମିଳିଥିଲା। ଏବଂ ତଦନ୍ତ ପରେ କିଛି ନୂଆ ନୂଆ ଦିଗ ସାମ୍ନାକୁ ଆସିଛି। କିଏ ନିଜର ଯେଉଁ ଚଷମାର ଲେନ୍ସ ଅଛି, ସେ କଣ୍ଟାକ୍ଟ I lens, ସେ ଲେନ୍ସର ବକ୍ସ ଭିତରେ ବ୍ରାଉନ୍ ସୁଗାର ନେଇଥିଲେ ବା ଚରସ ନେଇଥିଲେ ଏବଂ କିଏ ଜୋତା ତଳେ ନେଇଥିଲେ।
ସାନିଟାରୀ ପ୍ୟାଡ୍ ଭିତରେ କିଛି ଝିଅ ନେଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଯାଞ୍ଚ କରାଗଲା ପରେ ଯେତେବେଳେ ନିଶା ଦ୍ରବ୍ୟ ଅରବାଜଙ୍କ ପାଖରୁ ମିଳିଲା, ତାପରେ ପରେ ଉଭୟଙ୍କୁ ତୁରନ୍ତ ଧରିଥିଲା ଏନ୍ସିବି ବା ଏନ୍ସିବିର ଅଧିକାରୀମାନେ। ଏବଂ ଏଇଠି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଦିନ ଏ ଘଟଣା ଘଟିଥିଲା, ଥିଲା 2 ଅକ୍ଟୋବର। 2 ଅକ୍ଟୋବର ଆପଣ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ସାରା ଦେଶରେ ଛୁଟି ମନାଯାଏ ଏବଂ ଗାନ୍ଧୀ ଜୟନ୍ତୀରେ ସାରା ଦେଶରେ ମାଦକ ଦ୍ରବ୍ୟ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଦିନ ମଦ ଦୋକାନ ମଧ୍ୟ ବନ୍ଦ ରହେ। ଆଉ ସେଇଦିନ ହିଁ ପ୍ରତିଷ୍ଠିତ ପରିବାରର ପୁଅଙ୍କ ପାଖରୁ ଅନେକ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଉଛି। ଏବଂ ଆମେରିକାରେ ପାଠ ପଢ଼ିଲା ସମୟରେ ଆର୍ୟନଙ୍କର ନିଶା ପ୍ରତି ଆସକ୍ତି ଥିବା ମଧ୍ୟ କୁହାଯାଇଥିଲା। ଯଦିଓ ଗୋଟିଏ ଦିନ ରିମାଣ୍ଡରେ ରହିଲା ପରେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କର ଡ୍ରଗ୍ସ ନେବାର କୌଣସି ତଦନ୍ତ ବେଳେ ପ୍ରମାଣ ହେଇନି, ସେ ଚାହିଁଲେ କ୍ରୁଜ୍ କିଣିପାରିବେ। ତାଙ୍କ ଓକିଲ ଅନେକ କିଛି ତଥ୍ୟ ରଖିଥିଲେ, କିନ୍ତୁ ଚାଟ୍ ବେଳେ ଯେଉଁ ନେଣ ଦେଣର ସୂଚନା ଆସୁଛି, ତ ସେ ସମ୍ପର୍କରେ କୌଣସି ଠୋସ୍ ତଥ୍ୟ ମିଳିପାରିନଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାହରୁଖ ଖାନଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲୁ ରହିଛି, 520 କୋଟି ଟଙ୍କାର ବ୍ରାଣ୍ଡ ଭ୍ୟାଲୁ ଶାହରୁଖ ଖାନଙ୍କର ନିଶ୍ଚିତ ଭାବରେ କିଛିଟା ଆଫେକ୍ଟ ହେବ ୟା ଦ୍ୱାରା ବୋଲି କୁହାଯାଇପାରେ। ବଲିଉଡର ଅନେକ ଲୋକ ଟ୍ୱିଟ୍ କରୁଛନ୍ତି, ସଲମାନ ଖାନଙ୍କ ପରି ଲୋକ ସେଇଦିନ ହିଁ ରାତିରେ ତାଙ୍କ ଘରେ ପହଞ୍ଚିଛନ୍ତି। କିନ୍ତୁ ଏଠି ଆମେ ଗୋଟିଏ କଥା ଆପଣଙ୍କୁ କହି ରଖୁଛୁ ଯେ ଯେତେ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ପିଲାକୁ ଯଦି ଯୋଗ୍ୟ କରା ନଯିବ, ତାହେଲେ ସବୁକିଛି ମାଟିରେ ମିଶିଗଲା। ସେଇଥିପାଇଁ ତ ଓଡ଼ିଆରେ କଥାରେ ଅଛି, ପୁଅ ଯଦି ଅଯୋଗ୍ୟ ସମ୍ପତ୍ତି ଆଣିବ କାହିଁକି, ପୁଅ ଯଦି ଯୋଗ୍ୟ ସମ୍ପତ୍ତି ବା କାହା ପାଖରୁ କ'ଣ ପାଇଁ ରଖାଯାଇପାରେ। ତ ଏଠି ଗୋଟିଏ କଥା ଶାହରୁଖ ଖାନ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଅନୁତାପ କରୁଥିବେ ଯେ ପରିବାର ପାଇଁ ସେ ଯଥେଷ୍ଟ ସମୟ ଦେଇପାରି ନାହାନ୍ତି କି, ପିଲାମାନଙ୍କୁ ଯଥେଷ୍ଟ ସଂସ୍କାର ଦେଇପାରି ନାହାନ୍ତି କି। ଏବଂ ଆର୍ୟନ ଖାନ ଯେଉଁ କଥା କହିଛନ୍ତି ଯେ ବାପା ସୁଟିଂରେ ଏତେ ବ୍ୟସ୍ତ ରହୁଥିଲେ ଯେ ତାଙ୍କର ସାକ୍ଷାତ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ମଧ୍ୟ ପଡ଼ୁଥିଲା। ଏ ଗୋଟିଏ କଥା ବୟାନ କରୁଛି ଯେ ବଡ଼ ଲୋକଙ୍କର ପରିବାର ଭିତରେ ସବୁ କ'ଣ ଚାଲେ। ବାପାମାନଙ୍କର ପିଲାମାନଙ୍କ ପାଇଁ ସମୟ ନଥାଏ, ପଇସା ପଛରେ ସେମାନେ ଗୋଡ଼ାନ୍ତି, ଆଉ ଯାହାର ଆଜି ନିଶ୍ଚିତ ଭାବରେ ପଶ୍ଚାତାପ କରୁଥିବେ ଶାହରୁଖ ଖାନ।